ହ୍ୟାଲୋ ଦୋସ୍ତ, ଆମେଜିଂ ଫ୍ୟାକ୍ଟ ସିରିଜରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସବୁବେଳେ ପ୍ରାୟତଃ ଏକ କନଫ୍ୟୁଜନ୍ ଥାଏ କି ଅଣ୍ଡାରୁ କୁକୁଡ଼ା ଆସିଛି କି କୁକୁଡ଼ାରୁ ଅଣ୍ଡା ଆସିଛି। ଆଜି ସେଇ କନଫ୍ୟୁଜନକୁ ଆମେ ଦୂର କରିଦେବା। ସୂର୍ଯ୍ୟପରାଗ ବିଷୟରେ ଆପଣ ତ ଜାଣିଥିବେ। କିଏ ଭାବିଛନ୍ତି ସ୍ପେସ୍ରୁ ମଧ୍ୟ ସୂର୍ଯ୍ୟପରାଗ ଦେଖିବାକୁ କିଭଳି ଲାଗିବ? ଆମମାନଙ୍କ ଘରେ ଯେଉଁ LPG gas cylinder ଯେଉଁ ୟୁଜ୍ କରାଯାଏ, ତାର ମଧ୍ୟ ଏକ ଏକ୍ସପାୟରି ଡେଟ୍ ଥାଏ। ସେଇ ଏକ୍ସପାୟରି ଡେଟ୍ ହୋଇଗଲା ପରେ ସେଇ ସିଲିଣ୍ଡରକୁ ଆମକୁ ୟୁଜ୍ କରିବା କଥା ନୁହେଁ। ତ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ କି ସେ ଯେଉଁ ସିଲିଣ୍ଡର ଏକ୍ସପାୟରି ଡେଟ୍ ଅଛି, ସେଇଟା ଆପଣ କେମିତି ଜାଣିବେ। ତ ଏମିତି କିଛି ଆମେଜିଂ ଆଉ ନଲେଜିୟସ୍ ଫ୍ୟାକ୍ଟ ଦେଖିବା ପାଇଁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ବହୁତ ବଡ଼ ବଡ଼ ଟ୍ରକ୍ ଦେଖିଥିବେ। ଆମେ ଯେତେବେଳେ ସେ ଟ୍ରକ୍ ଓଭରଟେକ୍ କରିଥାଉ, ସେହି ସମୟରେ ବହୁତ ଅସୁବିଧାରେ ପଡ଼ିଥାଉ ବା ଆମକୁ ବହୁତ କେୟାରଫୁଲି ତାକୁ ଓଭରଟେକ୍ କରିବାକୁ ପଡ଼ିଥାଏ, କାରଣ ସେ ଟ୍ରକ୍ର ଆକାର ଏତେ ବଡ଼ ହୋଇଥାଏ ଯେ ଆମକୁ ଜଣା ପଡ଼ିନଥାଏ ତା ଆଗରୁ ଗାଡ଼ି ଆସୁଛି କିମ୍ବା ଗାଡ଼ି ଆସୁନି, ସେଟା ଆମେ ଜାଣିପାରିନଥାଏ। ତ ସେଇ ଅସୁବିଧାକୁ ଲକ୍ଷ୍ୟ କରି ସାମସଙ୍ଗର ଏକ ଟ୍ରକ୍ ଅଛି, ଯାହାକୁ ସେଫ୍ଟି ଟ୍ରକ୍ ବୋଲି କୁହାଯାଏ। ସେଇ ଟ୍ରକ୍ର ବିଶେଷତ୍ୱ ହେଉଛି କି ତା ପଛପଟେ ଚାରିଟି ବଡ଼ ମନିଟର ଲାଗିଛି ଆଉ ତାର ଆଗପଟେ ଯେଉଁ ୱେୟାରଲେସ୍ରେ କ୍ୟାମେରା ଅଛି। ତା ଫଳରେ କି ଟ୍ରକ୍ର ଆଗରେ ଯାହା ବି କିଛି ଘଟଣା ଘଟେ, ସେଇ ଘଟଣା ସବୁ ତା ପଛପଟେ ଥିବା ସ୍କ୍ରିନ୍ରେ ରିଫ୍ଲେକ୍ଟ କରିଥାଏ, ଯାହାଫଳରେ କି ପଛରେ ଥିବା ଗାଡ଼ି ତାକୁ ସହଜରେ ଦେଖି ତାକୁ ଓଭରଟେକ୍ କରିଥାନ୍ତି। ବହୁ କାଳରୁ ଏକ ପ୍ରଶ୍ନ ଉଠିଛି, ଅଣ୍ଡାରୁ କୁକୁଡ଼ା ଆସିଛି କି କୁକୁଡ଼ାରୁ ଅଣ୍ଡା ଆସିଛି? କାରଣ କୁକୁଡ଼ାରୁ ବି ଅଣ୍ଡା ଆସିଥାଏ ଏବଂ ଅଣ୍ଡାରୁ ମଧ୍ୟ କୁକୁଡ଼ା ମଧ୍ୟ ବାହାରିଥାଏ। ତ ଏଇ ଘଟଣାକୁ ସାଇଣ୍ଟିଷ୍ଟ ମାନେ ଫାଇନାଲି କନକ୍ଲୁଡ କରିଦେଇଛନ୍ତି। ସେମାନଙ୍କ କହିବା ଅନୁସାରେ ପ୍ରଥମେ କୁକୁଡ଼ା ଆସିଥିଲା, କାରଣ କୁକୁଡ଼ାର ସେ ଯେଉଁ ଅଣ୍ଡାରେ ଯେଉଁ ଖୋଳ ଅଛି, ସେ ଖୋଳପା ତିଆରି କରିବା ପାଇଁ ଯେଉଁ ପ୍ରୋଟିନ୍ ଦରକାର ହୁଏ, ସେଇ ପ୍ରୋଟିନ୍ କେବଳ କୁକୁଡ଼ା ଦ୍ୱାରା ହିଁ ପ୍ରସ୍ତୁତ ହୋଇପାରିଥାଏ। ତ ସେଥିପାଇଁ ପ୍ରଥମେ କୁକୁଡ଼ା ଆସିଲା ଆଉ ପରେ ଅଣ୍ଡା। ଆମ ଦେଶ ଭାରତ, ଯାହାକି ଏସିଆ ମହାଦେଶର ଏକ ଅଭିନ୍ନ ଅଙ୍ଗ ଅଟେ। କିନ୍ତୁ ଜାଣିଛନ୍ତି, କିନ୍ତୁ ପୂର୍ବରୁ ସେ ଏସିଆ ମହାଦେଶରେ ନଥିଲା, ତାହା ଥିଲା ଅଷ୍ଟ୍ରେଲିଆ ସହିତ। 55 ମିଲିୟନ ବର୍ଷ ପୂର୍ବେ ତାହା ଅଷ୍ଟ୍ରେଲିଆରୁ ଆସ୍ତେ ଆସ୍ତେ ବିଚ୍ଛିନ୍ନ ହୋଇ ଆସି ଏସିଆ ମହାଦେଶ ସହିତ ସଂଯୁକ୍ତ ହୋଇଥିଲା। ଏବେ ବି ଆପଣ ଦେଖିବେ, ଆମ ଇଣ୍ଡିଆ ବର୍ଷକୁ 5 ସେଣ୍ଟିମିଟର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ସାଧାରଣତଃ ମନୁଷ୍ୟ ଶରୀରରେ ଥିବା ରକ୍ତର ରଙ୍ଗ ନାଲି କଲର ହୋଇଥାଏ। କିନ୍ତୁ ଜାଣିଛନ୍ତି, ଏମିତି ବି କିଛି ଏକ ରୋଗ ଅଛି ଯାହାଫଳରେ ଆମ ଶରୀରରେ ଥିବା ନାଲି ରଙ୍ଗର ରକ୍ତ ନେଳି କଲର ହୋଇଯାଇଥାଏ। ଆଉ ସେଇ ରୋଗଟିର ନାମ ହେଉଛି ସଲଫେମୋଗ୍ଲୋବିନେମିଆ। ସ୍କ୍ରିନରେ ଆପଣଙ୍କୁ ଭଲରେ ଦେଖେଇ ଦେଉଛି, ସଲଫେମୋଗ୍ଲୋବିନେମିଆ ଦେଖିଦିଅନ୍ତୁ। ତ ଏଇ ଘଟଣାଟି 2007 ମସିହାରେ ଘଟିଥିଲା, ଯେବେ ଜଣେ 42 ବର୍ଷୀୟ ଏକ କାନାଡ଼ାର ଯୁବକଙ୍କର ଅପରେସନ ଚାଲିଥିଲା। ସେହି ସମୟରେ ତାଙ୍କ ଶରୀରରେ ନେଳି ରଙ୍ଗର ରକ୍ତ ଦେଖିବାକୁ ମିଳିଥିଲା। ଏହି ଘଟଣା ଦେଖି ସମସ୍ତ ଡକ୍ଟର ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଓ ସାଙ୍ଗେ ସାଙ୍ଗେ ତାଙ୍କ ସେ ରକ୍ତର ସାମ୍ପଲ ନେଇ ରିସର୍ଚ୍ଚ କରିବା ପାଇଁ ପଠାଇ ଦେଇଥିଲେ। ଆଉ ଯେତେବେଳେ ତାର ରେଜଲ୍ଟ ଆସିଲା, ଜଣାପଡ଼ିଲା କି ସଲଫର ଯେଉଁ ଆଟମ୍ ଆଉ ତାଙ୍କର ବଡ଼ିର ହିମୋଗ୍ଲୋବିନରେ ଯେଉଁ ପ୍ରୋଟିନ୍, ତ ସେଇ ଦୁଇଟାର ମିଶିବା ପରେ ତ ତା ଦେହରେ ଯେଉଁ ତାଙ୍କର ରକ୍ତ ଥିଲା, ସେ ନାଲି ହେବା ପରିବର୍ତ୍ତେ ନେଳି କଲର ହୋଇଯାଇଥିଲା। ଯେମିତି ଆମର ଏକ ବର୍ଷ ହୋଇଥାଏ 12 ମାସ, କିନ୍ତୁ ଇଥିଓପିଆ ଏମିତି ଏକ ଦେଶ ଯାହାକି 13ଟା ମାସ ବାଲା କ୍ୟାଲେଣ୍ଡରକୁ ଫଲୋ କରୁଛି। ତାଙ୍କର ଏକ ବର୍ଷ ହେଉଛି 13 ମାସ। ତାଙ୍କର ସେହି କ୍ୟାଲେଣ୍ଡର ପାଇଁ ସାରା ଦୁନିଆ ଠାରୁ ସେମାନେ 7 ବର୍ଷ ପଛରେ ଅଛନ୍ତି। କିନ୍ତୁ ତାଙ୍କ ସେଇ କ୍ୟାଲେଣ୍ଡର ହିସାବରେ ତାଙ୍କର ପ୍ରଥମ 12 ମାସ ହୋଇଥାଏ 30 ଦିନର, ଯାହାକି ପ୍ରତ୍ୟେକ ମାସ 30 30 ଦିନ ହୋଇଥାଏ। ଆଉ ଶେଷର ଯେଉଁ ମାସରେ ସେଇଟା ହୋଇଥାଏ 5 ଦିନର, ଆଉ ଯଦି ସେଇଟା ଲିପ୍ ଇୟର ହେଇଥାଏ, ସେଇଟା ହୋଇଥାଏ 6 ଦିନର। କିନ୍ତୁ ତାଙ୍କ କ୍ୟାଲେଣ୍ଡର ଅଲଗା ଆମଠାରୁ, ସେଥିପାଇଁ ସେମାନେ ବହୁତ ପଛରେ ଅଛନ୍ତି। ଆପଣଙ୍କ ପାଖରେ ମୋବାଇଲ ତ ନିଶ୍ଚୟ ଥିବ ଏବଂ ସେଥିରେ ଆପଣ ବହୁତ ଗୁଡ଼ିଏ ଫଟୋ ମଧ୍ୟ ନେଇଥିବେ। କିନ୍ତୁ ଜାଣିଛନ୍ତି, ଏଇ ଯେଉଁ ଆପଣ ସ୍କ୍ରିନ୍ରେ ଏଇ ଯେଉଁ ଫଟୋ ଦେଖାଯାଉଛି, ଏଇ ଫଟୋକୁ ନେବା ପାଇଁ 6 ବର୍ଷର ସମୟ ଲାଗିଥିଲା। ଏଇ ଫଟୋଟିକୁ ଫଟୋଗ୍ରାଫର ଆଲେନ୍ ମ୍ୟାକଫେଡେନ୍ ନେଇଥିଲେ। ତାଙ୍କୁ ଏଇ ଫଟୋଟା କ୍ଲିକ୍ କରିବା ପାଇଁ 6 ବର୍ଷ ଲାଗିଥିଲା ଏବଂ 7,20,000 ଥର ଫଟୋ ନେଲା ପରେ ତାଙ୍କୁ ଏଇଭଳିଆ ପରଫେକ୍ଟ ସଟ୍ ମିଳିଥିଲା। ତେଣୁ ଭାବନ୍ତୁ, କେଉଁ ଭଳିଆ ଡେଡିକେସନର ଫଟୋଗ୍ରାଫର ସେ ହେଇଥିବେ। ଆପଣମାନେ ବହୁତ ସପିଂ ମଲ୍ ଦେଖିଥିବେ, କିନ୍ତୁ ଦୁନିଆରେ ଏମିତି ବି କିଛି ସପିଂ ମଲ୍ ଅଛି ଯାହା ମଧ୍ୟରେ ନଦୀ ମଧ୍ୟ କ୍ରସ୍ କରିଛି। ସେଇ ମଲ୍ଟି ଆପଣଙ୍କୁ ଦୋହା କତାରରେ ଦେଖିବାକୁ ମିଳିବ ଏବଂ ସେଇ ମଲ୍ଟିର ନାମ ହେଉଛି ବିଲାଗିଓ ମଲ୍। କେବଳ ସେତିକି ନୁହେଁ, ସେଇ ମଲ୍ର ଉପରେ ଥିବା ତା ସିଲିଂରେ ମଧ୍ୟ ଆକାଶର ପେଣ୍ଟିଂ କରାଯାଇଛି, ଯାହାଫଳରେ କି ଆପଣମାନଙ୍କୁ ତାହା ଏକ ସପିଂ ମଲ୍ ଭଳିଆ ଫିଲ୍ ହେବନି। କାରଣ ତାର ତଳେ ଥିବା ନଦୀ, ଉପରେ ଥିବା ଆକାଶ, ଆପଣ କେବେ ଲାଗିବନି କି ଏକ ସପିଂ ମଲ୍ର ଭିତର ଦୃଶ୍ୟ ହୋଇଥିବ। ସୂର୍ଯ୍ୟପରାଗ ବିଷୟରେ ତ ଆପଣ ଜାଣିଥିବେ। ଯେମିତି ସୂର୍ଯ୍ୟ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସିଗଲେ, ଚନ୍ଦ୍ର ଛାଇ ଯଦି ପୃଥିବୀର ଉପରେ ପଡ଼ିଲା, ଆମକୁ ତାହା ସୂର୍ଯ୍ୟପରାଗ ବୋଲି ଆମେ କହିଥାଏ। କିନ୍ତୁ ଆପଣ ସୂର୍ଯ୍ୟପରାଗ ହେଲା ସମୟରେ ଆପଣ ପୃଥିବୀରୁ ତାହା ଦେଖିଥିବେ କି ଉପରେ ଜହ୍ନ ରହିଗଲା, ଆମକୁ ତାହା ଦେଖାଗଲା ନାହିଁ, ସୂର୍ଯ୍ୟ ଦେଖାଗଲେନି। କିନ୍ତୁ ଆପଣ ଭାବିଛନ୍ତି ସ୍ପେସ୍ରୁ ସେଇଟା କିଭଳି ଦେଖାଯିବ? ଦେଖନ୍ତୁ, ଏଇ 3D video ମାଧ୍ୟମରେ ସୂର୍ଯ୍ୟପରାଗ ଆପଣଙ୍କୁ କେଉଁ ଭଳିଆ ଦେଖିବାକୁ ମିଳିବ। ଦେଖନ୍ତୁ, ଇଏ ହେଉଛି ଜହ୍ନ ଆଉ ଇଏ ହେଉଛି ପୃଥିବୀ। ଜହ୍ନର ଛାଇ ଏବେ ପୃଥିବୀ ଉପରେ ପଡ଼ୁଛି ଆଉ ଏବଂ ସେ ଛାଇ ମଧ୍ୟ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆସ୍ତେ ଆସ୍ତେ ମୁଭ୍ ହେଇ ହେଇ ଆସୁଛି। ଆଉ ସେଇ ଯେଉଁ ବ୍ଲାକ୍ କଲର୍ ଡଟ୍ ଦେଖୁଛନ୍ତି, ସେଇ ଜାଗା ଲୋକଙ୍କୁ ଏହା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ବୋଲି ଦେଖାଯାଉଥିବ, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଘଟଣା। ଯେତେବେଳେ ଆମେ ଶୋଇପଡ଼ିଥାଏ, ସେତେବେଳେ ଆମକୁ ବହୁତ ପ୍ରକାର ସ୍ୱପ୍ନ ଆସିଥାଏ। ମଝିରେ ମଝିରେ ଆମକୁ ଏମିତି ବି ସ୍ୱପ୍ନ ଆସିଥାଏ, ଯେଉଁ ସ୍ୱପ୍ନ କି ଆମେ ମରିଯାଇଛେ। କିନ୍ତୁ ଜାଣିଛନ୍ତି, ଯେତେବେଳେ ସେ ମରିଲା ସ୍ୱପ୍ନ ଆମେ ଦେଖେ, ତା ପରେ ପରେ ଇମିଡ଼ିଏଟଲି ଆମ ନିଦ ଭାଙ୍ଗିଯାଏ, ଆମ ଆଖି ଖୋଲିଯାଏ, ଆମେ ଉଠିଯାଇ ପଡ଼େ। କାରଣ ମରିଲା ପରେ କ'ଣ ହୁଏ, ଆମ ବ୍ରେନ୍କୁ ସେଇଟା ଜଣା ନଥାଏ। ସେଥିପାଇଁ ସେ ଆମର ଯେଉଁ ସ୍ୱପ୍ନକୁ ସେ ପ୍ରୋସେସ୍ କରିପାରିନଥାଏ। ସେଥିପାଇଁ ଆମ ନିଦ ଭାଙ୍ଗିଯାଏ ଏବଂ ଆମେ ଉଠିଯାଇଥାଏ। ଯଦି ଆପଣଙ୍କୁ ବହୁତ ଭୋକ ହେଉଛି, ଆପଣ କିଛି ଖାଦ୍ୟ ଖାଇବେ କିମ୍ବା ଯଦି ଖାଦ୍ୟ ନାହିଁ, ତାହେଲେ ଆପଣ ପାଣି ପିଇକି ମଧ୍ୟ କିଛି ସମୟ ଚଳି ଦେଇପାରିବେ। କିନ୍ତୁ ଅକ୍ଟୋପସ୍ ଏମିତି ଏକ ଜୀବ, ତାକୁ ଯଦି ଅଧିକ ଭୋକ ଲାଗେ, ଯଦି ତା ପାଖରେ କିଛି ନ ମିଳିଥାଏ, ସେ ନିଜ ଶରୀରକୁ ମଧ୍ୟ ଖାଇ ଦେଇଥାଏ। ଦେଖନ୍ତୁ, ତାର ଯେଉଁ ସାଇଡ଼୍ରେ ଥିବା ଯେଉଁ ହାତ ଗୁଡ଼ିକ ତାର ଅଛି, ତାର ଯେଉଁ ଗୋଲ ଗୋଲ ଯେଉଁଗୁଡ଼ା ଅଛି, ତାର ସେଇ ଜିନିଷ ଗୁଡ଼ାକୁ ସେ ଆସ୍ତେ ଆସ୍ତେ ଖାଇ ଦେଇଥାଏ। ଆପଣଙ୍କ ଘରେ ତ ନିଶ୍ଚୟ LPG gas cylinder use ହେଉଥିବ। କେବେ ଭାବିଛନ୍ତି, ସେ ସିଲିଣ୍ଡରର ଏକ ଏକ୍ସପାୟରି ଡେଟ୍ ଥାଏ? ସେଇ ଏକ୍ସପାୟରି ଡେଟ୍ ହେଇଗଲା ପରେ ଆମେ ସେ ସିଲିଣ୍ଡରକୁ ୟୁଜ୍ କରିବା କଥା ନୁହେଁ, ତାହା ବହୁତ ବିପଜ୍ଜନକ ହୋଇଥାଏ। ଏଇ ଭିଡ଼ିଓରେ ଆପଣଙ୍କର ସେ କନଫ୍ୟୁଜନ୍ ଦୂର ହୋଇଯିବ କି କେଉଁ ସିଲିଣ୍ଡରକୁ ଆପଣ ୟୁଜ୍ କରିବେ ଆଉ କେଉଁ ସିଲିଣ୍ଡରକୁ ଆପଣ ୟୁଜ୍ କରିବା କଥା ନୁହେଁ। ସିଲିଣ୍ଡରର ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ ମେଟାଲ ସ୍ଲିପ୍ରେ ଆପଣମାନଙ୍କୁ ତାର ଏକ୍ସପାୟରି ଡେଟ୍ ଦେଖାଯିବ। ଏଇ ଜାଗାରେ ଆପଣଙ୍କୁ ABCD କରିକି ଚାରିଟା ଲେଟର ଏଇପଟେ ଆପଣଙ୍କୁ ମିଳିବ, ଯାହାକି ଜଣାଇଥାଏ କି ଗୋଟେ ବର୍ଷର ଚାରିଟା କ୍ୱାର୍ଟର ଥାଏ। ଏ ମାନେ ହେଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ବି ହେଉଛି ଏପ୍ରିଲ, ମେ, ଜୁନ୍। ସି ହେଉଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଡି ହେଉଛି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର। ଏଇଭଳି ଚାରି ABCD ହିସାବରେ ରହିଥାଏ। ଡାହାଣ ପଟେ ଏଇ ଯେଉଁ ନମ୍ବର 13 ଲେଖା ହେଇଛି, ଏହା ହେଉଛି ଏକ ବର୍ଷର ଶେଷ ଦୁଇ ଅଙ୍କ। ଏହା ହେଉଛି 2013। ଟୋଟାଲ ହିସାବରେ ଦେଖିବାକୁ ଗଲେ ଏଇ ସିଲିଣ୍ଡରର ଏକ୍ସପାୟରି ଡେଟ୍ ହେଉଛି ଜୁନ୍ 2013 ମସିହା। ସେଇ ଡେଟ୍ ପରେ ଆପଣଙ୍କୁ ସେ ସିଲିଣ୍ଡରକୁ ୟୁଜ୍ କରିବା କଥା ନୁହେଁ। ଏହିପରି ଭାବେ ଆପଣ ସିଲିଣ୍ଡରର ଏକ୍ସପାୟରି ଡେଟ୍ ଜାଣନ୍ତୁ ଏବଂ ସୁରକ୍ଷିତରେ ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, କାରଣ ମୁଁ ଏଇଭଳି ବହୁତ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଥାଏ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।